So hello students, welcome back. ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ ଫୋର୍ର ହେଲା ନା, ଫୋର୍ଥ କ୍ଲାସ୍ର ଚତୁର୍ଥ ଶ୍ରେଣୀର ଯେଉଁ ଏବେ ଏକ୍ଜାମ୍ଟି ହେବାକୁ ଯାଉଛି ହେଲା, ଯାହାର ନାମ ହେଉଛି କ'ଣ? ଏଣ୍ଡ ଲାଇନ୍ ଆସେସମେଣ୍ଟ ହେଲା ନା। ଏଣ୍ଡ ଲାଇନ୍ ଆସେସମେଣ୍ଟ ଯେଉଁ ଏକ୍ଜାମ୍ଟି ହେବାକୁ ଯାଉଛି, ସେଇଥିରେ କ'ଣ କରିବା? ଗଣିତ ସବଜେକ୍ଟର ହେଲା, ବିଷୟ କ'ଣ ଅଛି? ବିଷୟ ଗଣିତ ହେଲା। ଗଣିତର କ'ଣ ଯେତିକି ତୁମର ଏକ୍ଜାମ୍ରେ ଆସୁଥିବା କୋଶ୍ଚିନ୍ ଏବଂ ଆନ୍ସର୍ ହେଲା, ସମସ୍ତ ଡିସ୍କସନ୍ କରିବା ହେଲା। ସମସ୍ତ କୋଶ୍ଚିନ୍ ସହିତ କ'ଣ, ସମସ୍ତ ପ୍ରଶ୍ନ ସହିତ ସମସ୍ତ ଆନ୍ସର୍ ହେଲା, ସମସ୍ତ ଉତ୍ତର ମଧ୍ୟ ଡିସ୍କସନ୍ କରିବା ହେଲା। ତ ଦେଖ, ତୁମର ଟୋଟାଲ୍ ମାର୍କ ହେବ 30 ମାର୍କ ହେଲା ନା। 30 ମାର୍କରୁ କ'ଣ କହିଛି ଦେଖ, 20 ମାର୍କ ହେଲା, 20 ମାର୍କ କ'ଣ କରିବ? ଲେଖିବ ହେଲା। 20 ମାର୍କ ଲେଖିବ ଆଉ 10 ମାର୍କ ତୁମକୁ ମୌଖିକ ପଚରାଯିବ ହେଲା। ତ ଟୋଟାଲ୍ ହେଇଯିବ କେତେ? 30 ମାର୍କ, ବୁଝିଲ? ତ ଚାଲ, ଏବେ କ'ଣ କରିବା? ଆମେ ସମସ୍ତ କୋଶ୍ଚିନ୍ ଦେଖିବା, ପ୍ରଶ୍ନ ଦେଖିବା ଏବଂ ପ୍ରଶ୍ନ ସହ ସମସ୍ତ ଉତ୍ତର ମଧ୍ୟ କରିବା ହେଲା। ତ ଦେଖ, ଫାର୍ଷ୍ଟରେ କ'ଣ କହିଛି? ତ ଏଠି ତ ସମସ୍ତେ ଜାଣିଥିବ କ'ଣ, ପ୍ରଥମେ ନିଜ ନିଜର ନାମ ଲେଖିଦେବ, ରୋଲ୍ ନମ୍ବର ଲେଖିଦେବ, ତାରିଖ ଲେଖିଦେବ, ତାପରେ ତୁମର ବିଦ୍ୟାଳୟର ନାମ ଲେଖିଦେବ ହେଲା। ଏତିକି ତ ଜାଣିଥିବ ସମସ୍ତେ। ତାପରେ ନେକ୍ସଟ କ'ଣ କରିବା ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲା ହେଲା। ମାନେ ଦେଖ, ଏଠି ଗୋଟିଏ କୋଶ୍ଚିନ୍ ଦେଇଛି, ପ୍ରଶ୍ନ ଦେଇଛି, ତାପରେ କ'ଣ କରିଛି? ସେଥିପାଇଁ କ'ଣ କରିଛି? ଚାରିଟା ଅପସନ୍ ଦେଇଛି ହେଲା ନା। ଚାରିଟା କ'ଣ ସମ୍ଭାବ୍ୟ ଉତ୍ତର ଦେଇଛି। ଆ ମଧ୍ୟରୁ କ'ଣ ଯେଉଁଟା ତୁମକୁ ଠିକ୍ ଲାଗିବ, ତାପରେ କ'ଣ କରିବ? ଏମିତି ଗୋଲ ବୁଲେଇବ ହେଲା ନା, ଯେଉଁଟା ଠିକ୍ ଉତ୍ତର ହେଇଥିବ ହେଲା। ତ ଦେଖ, ଫାର୍ଷ୍ଟ କ'ଣ କହିଛି? ଲଡ଼ୁର ଆକୃତି କିପରି? ଲଡ଼ୁର ଆକୃତି କିପରି? ଲଡ଼ୁଟା ଗୋଲ ଭଳିଆ, ତ ଗୋଲକ ଉପରେ ଏମିତି ଗୋଲ ବୁଲେଇବ ହେଲା। 2 ନମ୍ବର ଦେଖ କ'ଣ କହିଛି, 648କୁ ଅକ୍ଷରରେ ଲେଖ। 648, ଦେଖ ଗ ନମ୍ବରଟା ଲେଖା ହେଇଛି ନା, 648, ବୁଝିଲ? ତାପରେ 3 ନମ୍ବର ଦେଖ କ'ଣ କହିଛି, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କେତେ? ଏଠି ଅଛି କେତେ? 17, 45, 63, 82 ହେଲା। ତ ସବୁଠାରୁ ବଡ଼ ସଂଖ୍ୟା କିଏ ହେଇଯିବ? 82 ହେଇଯିବ ସବୁଠାରୁ ବଡ଼ ସଂଖ୍ୟା ହେଲା। ତାପରେ 4 ନମ୍ବର ଦେଖ କ'ଣ କହିଛି, 452ର ଦଶକ ସ୍ଥାନରେ କେଉଁ ଅଙ୍କଟି ଅଛି? ଦଶକ ଦେଖ, 2 ଏକକ 5 ହେଉଛି ଦଶକ ହେଲା। ତ ଦଶକ ସ୍ଥାନରେ କିଏ ଅଛି? 5 ଅଛି ହେଲା, ବୁଝିଲ? ତାପରେ 5 ନମ୍ବର ଦେଖ କ'ଣ କହିଛି, 63 ପ୍ଲସ୍ 28 ହେଲା। 63 ମିଶାଣ କ'ଣ କହିଛି? 28 ହେଲା। ତ କେତେ ଆସିବ ଆମର? 8 3 11, 6 2 8 1 9 ହେଲା। ତ ଆମର ଆନ୍ସର୍ ହେଇଯିବ କେତେ? 91 ହେଲା ନା। ତ ଦେଖ, 91 ଆମର ଗରେ ଅଛି, ଗରେ ଅଛି କି ନାହିଁ? ଗରେ ଅଛି 91 ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, 6 ନମ୍ବରଟା ହେଲା, ଗୋଟିଏ ଶ୍ରେଣୀରେ ବାଳକ 17 ଜଣ ଓ ବାଳିକା 15 ଜଣ ଅଛନ୍ତି ହେଲା। ତେବେ ସେଇ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ତ ଦେଖ କ'ଣ କହିଛି, ଫାର୍ଷ୍ଟରେ ବାଳକ ଅଛନ୍ତି 17, ବାଳିକା ଅଛନ୍ତି 15 ହେଲା। ତ ମିଶାଇ ଦେବ ଦୁଇ ଜଣ ଯାକକୁ, 7 5 12, 2 ରଖି ଆଣିଲା 1, 1 1 2 1 3 ହେଲା। ତ ଟୋଟାଲ୍ ହେଇଯିବ କେତେ? 32 ହେଲା। ତ ଆନ୍ସର୍ ହେଇଯିବ ଏଟାର 32। ତାପରେ 7 ନମ୍ବର ଦେଖ କ'ଣ କହିଛି, 345 ଫେଡ଼ାଣ 132 ହେଲା। 345 ଫେଡ଼ାଣ 132 ହେଲା। ତ 5ରୁ 2 ଗଲେ କେତେ ହେଇଯିବ? 3। 4 3 ହେଲେ 1, 3ରୁ 1 ହେଲେ 2 ହେଲା। ଆନ୍ସର୍ ହେଇଯିବ କେତେ? 213 ହେଲା। 213 କେଉଁଠି ଅଛି ଦେଖ ଏଇଠି। ତ ଏଇଟା ଉପରେ କ'ଣ କରିବ? ଗୋଲ ବୁଲେଇ ଦେବ ଏବଂ ଏ ବକ୍ସ ଭିତରେ ଲେଖିଦେବ ହେଲା, ବୁଝିଲ? ତାପରେ 8 ନମ୍ବର କ'ଣ କହିଛି ଦେଖ, ଗୋଟିଏ ଗଛରେ 20ଟି ଚଢ଼େଇ ବସିଥିଲେ, ସେଥିରୁ 12ଟି ଚଢ଼େଇ ଉଡ଼ିଗଲେ, ତେବେ ଗଛରେ ଆଉ କେତୋଟି ଚଢ଼େଇ ରହିଲେ? କୁହନ୍ତି ଦେଖିବା। 20ଟି ଥିଲେ, ସେଥିରୁ କ'ଣ କଲେ? 12ଟି ଉଡ଼ିଗଲେ। ତ କ'ଣ କରିବ? ଫେଡ଼ାଣ 12 କରିଦେବ। ସରି, 12ଟି କହିଛି ନା, ମୁଁ ଫେଡ଼ାଣ 8 କଲି। ଫେଡ଼ାଣ କ'ଣ କରିବ? 12 ହେଲା। ତ ଆଉ କେତେ ଆମର ଆନ୍ସର୍ ଆସିବ? 8 ହେଲା। ତ କେତୋଟି ଚଢ଼େଇ ରହିଲେ ଆମର? 8 ଚଢ଼େଇ ରହିଲେ ହେଲା। ତାପରେ ଦେଖ କ'ଣ କହିଛି 9 ନମ୍ବରଟା, 12 ହରଣ 4 ଇଜିଗୋଲ୍ଡ 3, ଏହି ଭାଗ କ୍ରିୟାରେ ଭାଜ୍ୟ କିଏ ହେଲା ନା। ତ ଏଟାର ଆନ୍ସର୍ କ'ଣ? ତ ଦେଖ କ'ଣ କହିଛି, 12 ହରଣ 4ରେ 3 ଇଜିଗୋଲ୍ଡ 3 କହିଛି ହେଲା। ତ ଏଠାରେ ଦେଖ, ଭାଜ୍ୟ ହେବ 12, ଭାଜକ 4, ଭାଗଫଳ ହେବ 3 ହେଲା। ତ ଆମେ କ'ଣ ପଚାରିଛି ଏଠି? ଭାଜ୍ୟ ପଚାରିଛି। ଭାଜ୍ୟ କେତେ ହେବ? 12 ହେଲା। ତ 12 ଉପରେ କ'ଣ କରିବ? ଗୋଲ ବୁଲେଇ ଦେବ ହେଲା। ତାପରେ ଦେଖ 10 ନମ୍ବର କ'ଣ କହିଛି, 56 ହରଣ 7 ହେଲା। 56 ହରଣ 7 ହେଲେ କେତେ ହେବ? 8 7 56। ତ ଆନ୍ସର୍ ହେଇଯିବ କେତେ? 8 ହେଲା। ତାପରେ 11 ନମ୍ବର ଦେଖ କ'ଣ କହିଛି, ପେନସିଲ୍ର ଲମ୍ବ କେତେ ସେମି? ତ ଦେଖ, ପେନସିଲ୍ର ଲମ୍ବଟା କେଉଁଠି ଅଛି? ସମାନେ 11 ସେମି ସିଧା ଅଛି। ତ ଆନ୍ସର୍ ଏଠି ହେଇଯିବ 11 ସେମି ହେଲା। 11 ସେମି ଉପରେ କ'ଣ କରିବ? ଗୋଲ ବୁଲେଇ ଦେବ ହେଲା। ତାପରେ 12 ନମ୍ବର ଦେଖ କ'ଣ କହିଛି, 498କୁ ସଂଖ୍ୟାରେ ଲେଖ। ଦେଖ, 400 ଏଇଟା 69, 479, 498 ଏଇଟା ହେଲା ନା। ତ କ'ଣ କରିବା? ଏଇଟା ହେଉଛି 498 ହେଲା। ଏ ସରି, 498 କହିଛି ହେଲା ନା। ଏଇଟା କେତେ ହେଇଯାଉଛି? 489 ହେଲା ନା। ଏଇଟା ହେଇଯାଉଛି 489, ଏଇଟା ଭୁଲ ହେଇଯିବ। ଆନ୍ସର୍ ହେଇଯିବ କେଉଁଟା? ଘଟା ହେଲା। ଘଟା ହେଇଯିବ ଆନ୍ସର୍ ହେଲା ନା। 12 ନମ୍ବର ଆନ୍ସର୍ କ'ଣ ହେବ? ଘଟା ହେବ, 498 ହେଲା। ତାପରେ ଦେଖ କ'ଣ କହିଛି 13 ନମ୍ବର, ନିମ୍ନରେ ଦିଆଯାଇଥିବା ପାତ୍ର ଗୁଡ଼ିକ ମଧ୍ୟରୁ କେଉଁ ପାତ୍ରରେ ସବୁଠାରୁ ଅଧିକ ପାଣି ରହିବ? ଅଧିକ ପାଣି ଦେଖ କେଉଁଟା ରହିବ? ଏଇ ବାଲ୍ଟିରେ। ତ ବାଲ୍ଟି ଉପରେ ଏଠି କ'ଣ କରିବ? ଗୋଲ ବୁଲେଇ ଦେବ ହେଲା ନା, କାରଣ ବାଲ୍ଟିଟା ବଡ଼ ଦେଖାଯାଉଛି ନା। ତ ସବୁଠାରୁ ଅଧିକ ପାଣି କେଉଁଠି ରହିବ? ବାଲ୍ଟିରେ। 14 ନମ୍ବର ଦେଖ କ'ଣ କହିଲେ, ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ହାଲୁକା? ହାଲୁକା ଦେଖ, ସବୁଠାରୁ ସାନ କିଏ? ମୂଷା। ତ ମୂଷା ହେବ ସବୁଠାରୁ ହାଲୁକା ହେଲା, ବୁଝିଲ? ତ କ'ଣ କରିବ? ଏଠି ମୂଷା ଉପରେ ଗୋଲ ବୁଲେଇ ଦେବ ହେଲା। 15 ନମ୍ବର ଦେଖ କ'ଣ କହିଲା, ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ପ୍ରଥମ ମାସର ନାମ କ'ଣ? ଫାର୍ଷ୍ଟରେ ଆସୁଛି ଜାନୁଆରୀ ହେଲା ନା। ତ ଜାନୁଆରୀ ଉପରେ ଗୋଲ ବୁଲେଇ ଦେବ। 16 ନମ୍ବର ଦେଖ କ'ଣ କହିଛି, ଅଗଷ୍ଟ ମାସ ପୂର୍ବରୁ କେଉଁ ମାସ ଆସେ?
ଅପ୍ରେଲ, ଜୁଲାଇ, ସେପ୍ଟେମ୍ବର, ଡିସେମ୍ବର। ତ ଏଟାର ଆନ୍ସର୍ କ'ଣ ହେଇଯିବ ଜାଣିଛ ନା? ଜୁଲାଇ ମାସ ହେଲା ନା। ଆନ୍ସର୍ ହେଇଯିବ କ'ଣ? ଜୁଲାଇ। 17 ନମ୍ବର ଦେଖ କ'ଣ କହିଛି, ଦିଆଯାଇଥିବା ଚିତ୍ରରେ ତ୍ରିଭୁଜ କେତୋଟି ଅଛି ହେଲା। ତ୍ରିଭୁଜ କେତୋଟି ଅଛି ଦେଖ, ଗୋଟେ, ଦୁଇଟି, ତିନୋଟି ହେଲା ନା। ତ ଏଟାର ଆନ୍ସର୍ ହେଇଯିବ କ'ଣ? ତିନୋଟି ତ୍ରିଭୁଜ ଅଛି ହେଲା। 17ର ଆନ୍ସର୍ ହେଇଯିବ କ'ଣ? ତିନୋଟି ତ୍ରିଭୁଜ ଅଛି। ତାପରେ ଦେଖ, ନେକ୍ସଟ ଦେଖିବା 18 ନମ୍ବର। ଯେଉଁ ଘନବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ଲମ୍ବମାନଙ୍କର ଦୈର୍ଘ୍ୟ ସମାନ ଥାଏ, ସେ ଘନବସ୍ତୁଟିକୁ କ'ଣ କୁହାଯାଏ ଜାଣିଛ ନା? ସମଘନ କୁହାଯାଏ ହେଲା। ଆନ୍ସର୍ ହେଇଯିବ କ'ଣ? ଗ। ତାପରେ ଦେଖ, 19 ନମ୍ବର କ'ଣ କହିଲା, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି 50 ଠାରୁ ଅଧିକ? ଦେଖ, 48ଟା କମ୍ ହେଇଯାଉଛି, 40 କମ୍ ହେଇଯାଉଛି, 49 କମ୍ ହେଇଯାଉଛି, 51 ଅଧିକ ହେଉଛି ହେଲା ନା। ତ 19 ନମ୍ବର ଆନ୍ସର୍ କ'ଣ ହେଇଯିବ? 51 ହେଇଯିବ ଆନ୍ସର୍ ହେଲା। 20 ନମ୍ବର ଦେଖ କ'ଣ କହିଛି, 9 10 8 1କୁ ସଂଖ୍ୟାରେ ଲେଖ ହେଲା। 9 10 8 1, ତ ଫାଷ୍ଟ ରହିବ 8, ତାପରେ ରହିବ 9, ତ ଏମିତି ରହିବ ନା 98। ତ ଏଟାର ଆନ୍ସର୍ ହେଇଯିବ କ'ଣ? 98 ହେଲା ନା, ବୁଝିଲ? ତ ଆମର କ'ଣ ଏବେ ସରିଲା, ଲିଖିତ ସରିଲା ହେଲା। ଏବେ କ'ଣ ନେକ୍ସଟ ଡିସ୍କସନ୍ କରିବା? ମୌଖିକ ହେଲା ନା, ଯେଉଁ ତୁମର 10 ମାର୍କ ପଚରା ହେବ ସେ ଉପରେ ଡିସ୍କସନ୍ କରିବା ହେଲା। ତ ଦେଖ, ଏବେ ଆମେ କ'ଣ କରିଛନ୍ତି? ମୌଖିକ ଆସିଯାଇଛନ୍ତି। ମୌଖିକ ଯେଉଁଟା ହେଉଛି କ'ଣ 10 ମାର୍କ। ତ ସେଇଠି ତୁମେ ଲିଖିତ ଥିଲା ତୁମର 20 ମାର୍କ ଏବଂ ମୌଖିକ ଅଛି 10 ମାର୍କ ହେଲା ନା। ତ ଟୋଟାଲ୍ ତୁମର ହେବ 30 ମାର୍କ ଏକ୍ଜାମ୍ ହେଲା। ତ ଦେଖ, ମୌଖିକରେ କ'ଣ କ'ଣ ପ୍ରଶ୍ନ ଅଛି। ଫାର୍ଷ୍ଟରେ କ'ଣ କୁହାଯାଇଛି ଦେଖ, ଶିକ୍ଷକ ନିମ୍ନଲିଖିତ ସମସ୍ତ ପ୍ରଶ୍ନ କାମକୁ ପ୍ରତ୍ୟେକ ପିଲାକୁ କ୍ରମ ଅନୁସାରେ ପଚାରିବେ, ମାନେ କ'ଣ ଜଣ ଜଣ ପଚାରିବେ। ତାପରେ କ'ଣ କହିଛି, ସେଥିପାଇଁ ଆବଶ୍ୟକ ଜିନିଷ ପରିବେଶକୁ ସଂଗ୍ରହ କରିବେ। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ଶିକ୍ଷାର୍ଥୀ ହାସଲ କରୁଥିବା ମାର୍କ ଲେଖି ରଖିବେ ହେଲା। ତ ଦେଖ, ଏଇଭଳି ଭାବରେ ତୁମକୁ ମୌଖିକ ପ୍ରଶ୍ନ ପଚରାବ ହେଲା ଏଗୁଡ଼ିକ। ତ ଦେଖ, ଫାର୍ଷ୍ଟରେ କ'ଣ କହିଛି, ଆୟତ ଘନାକୃତି ଗୋଟିଏ ଜିନିଷର ନାମକୁ ହେଲା। ଆୟତ ଘନାକୃତି କ'ଣ କହିପାରିବ? ଇଟା କହିପାରିବ, ଇଟା କହିଲେ ଚଳିବ ହେଲା। ସେଭଳି ଭାବରେ କ'ଣ କହିବ? ଦିଆସିଲି ଖୋଳ କହିଲେ ଚଳିବ, ଯେଉଁଟା ଗୋଟେ କହିଲେ ବି ଚଳିବ ହେଲା। 2 ନମ୍ବର ଦେଖ କ'ଣ କହିଛି, ସଂଖ୍ୟା କାର୍ଡ଼ରେ ଦେଖାଏ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ପଚାରିବେ ହେଲା। ତ ଦେଖ, ଏଭଳି ଭାବରେ କିଛି ଲେଖା ହେଇଥିବ, ତ ଏଟାରେ ତୁମକୁ ନାମ କହିବାକୁ ହେବ ହେଲା। ତ ଏଠି ଦେଖ କେତେ ଲେଖା ହେଇଛି, 25, ଏଠି 48, ଏଠି 62, ଏଠି କେତେ 82, ଏଠି ଅଛି 76, ଏଠି ଅଛି 58 ହେଲା, ଜାଣିଛ। ତାପରେ ତ 3 ନମ୍ବର କ'ଣ କହିଛି, ତୁମେ 1 କିଗ୍ରା ବଟକରା ବଦଳରେ କେଉଁ କେଉଁ ବଟକରା ନେଇପାରିବ ହେଲା। ତ ଦେଖ, ତୁମକୁ କ'ଣ କହିଛି, 1 କିଗ୍ରା ବଟକରା ବଦଳରେ ସେଭଳି ଭାବରେ ଆଉ କ'ଣ କ'ଣ ନେଇପାରିବ ପଚାରିଛି ହେଲା। ତାପରେ ଦେଖ କ'ଣ କହିଛି, ସେଇଭଳି ଭାବରେ କ'ଣ ନେଇପାରିବ? ଚିନି ମଧ୍ୟ ନେଇପାରିବ ଗୋଟିଏ ବଟକରାରେ, ମାନେ ଯେଉଁଟାରେ କେତିକି ସାମାନ ରହୁଥିବ, କେବଳ 1 କିଗ୍ରା ରହୁଥିବ ହେଲା। ତାପରେ ଦେଖ କ'ଣ କହିଛି 4 ନମ୍ବର, ଦୁଇଟି 10 ଟଙ୍କିଆ ନୋଟ୍ ଓ ଏକଟି 5 ଟଙ୍କିଆ ନୋଟ୍ ମିଶି କେତେ ହେବ? ତ ଦୁଇଟି 10 ଟଙ୍କିଆ ନୋଟ୍ ମିଶିଲେ 20, ଆଉ ଗୋଟେ 5 ଟଙ୍କିଆ ନୋଟ୍ ମିଶିଲେ କେତେ ହେଇଯିବ? ଟୋଟାଲ୍ ହେଇଯିବ 25 ହେଲା ନା। 4 ନମ୍ବର ଆନ୍ସର୍ କେତେ ହେଇଯିବ? 25। 5 ନମ୍ବର ଦେଖ କ'ଣ କହିଛି, ଘଣ୍ଟାରେ କେତୋଟି କଣ୍ଟା ଅଛି? ଦେଖ, ଗୋଟିଏ ପୁରା ଛୋଟ କଣ୍ଟା ଅଛି, ତାପରେ ଆଉ ଟିକେ ବଡ଼ ଅଛି, ଆଉ ଗୋଟେ ସରୁ କଣ୍ଟା ଅଛି। ତ ଟୋଟାଲ୍ କେତୋଟି ଅଛି? ତିନୋଟି କଣ୍ଟା ଅଛି ହେଲା ନା। ଘଣ୍ଟାରେ କେତୋଟି କଣ୍ଟା ଅଛି? ଆନ୍ସର୍ ହେଇଯିବ କେତେ? 3 ହେଇଯିବ ଆନ୍ସର୍। ତ ତାପରେ କ'ଣ କହିଛି ଦେଖ 6 ନମ୍ବର, ତୁମର ବୟସ ହେଉଛି 10 ବର୍ଷ, ତୁମ ଭଉଣୀଙ୍କ ବୟସ 8 ବର୍ଷ, ତ ତୁମ ଦୁଇ ଜଣଙ୍କ ବୟସ କେତେ ହେବ? 10ରେ 8 ମିଶାଇ ଦେଲେ ଆନ୍ସର୍ ହେଇଯିବ କେତେ? 18 ହେଲା। ତ 6 ନମ୍ବର ଆନ୍ସର୍ ହେଇଯିବ 18 ହେଲା, 18 ବର୍ଷ ହେଇଯିବ। ତାପରେ ଦେଖ କ'ଣ କହିଛି 7 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 99 ହେଲା ନା। 99 ହେଉଛି କ'ଣ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ତାପରେ 8 ନମ୍ବର ଦେଖ କ'ଣ କହିଛି, 5 ଗୁଣନ 8 କେତେ? 5 ଗୁଣନ 8 କ'ଣ ସମସ୍ତେ କହିଦେବ କ'ଣ 40। ସେଇଭଳି ଭାବରେ ତୁମର କ'ଣ ସାର୍ ପଚାରିବେ କ'ଣ 4 ଗୁଣନ 3 କେତେ ବେଲେ କ'ଣ କହିବ? 12 କହିବ। 2 ଗୁଣନ 8 ପଚାରିଲେ 16 କହିବ। 6 ଗୁଣନ 5 ପଚାରିଲେ 30 କହିବ ହେଲା ନା। ଏଇଭଳି ଭାବରେ କହିବ ହେଲା। ତାପରେ ଦେଖ କ'ଣ କହିଛି, ତୁମ ଘରେ କେଉଁ କେଉଁ ପାତ୍ରରେ ପାଣି ରଖାଯାଏ? କୁହ ଦେଖିବା, ତୁମ ଘରେ କେଉଁ କେଉଁ ପାତ୍ରରେ ପାଣି ରଖାଯାଏ? କ'ଣ କ'ଣ କହିବ? ବାଲ୍ଟି କହିବ, ଡ୍ରମ୍ କହିବ ହେଲା ନା। ଏମିତି ଭାବରେ ଆଉ କେତେ ଗୁଡ଼ିକ ଜିନିଷ କହିବ ହେଲା। ତାପରେ 10 ନମ୍ବର ଦେଖ କ'ଣ କହିଛି, 25 ପ୍ଲସ୍ 12 କେତେ? 25 ମିଶାଣ 12, 25 ମିଶାଣ 12 କେତେ ହେବ? 25 10 35 2 37 ହେଲା। ତ 25 ମିଶାଣ 12 ହେବ 37 ହେଲା। ସେଇଭଳି ଭାବରେ ତୁମର ସାର୍ ଯାହା ବି ପଚାରିଲେ ମିଶାଣର ଗୋଟେ ଆନ୍ସର୍ କହିଦେବ ହେଲା। ତ ଏବେ ଆମର କ'ଣ ସମସ୍ତ କୋଶ୍ଚିନ୍ ସହ ଆନ୍ସର୍ ସରିଲା। ମୁଁ ଆଶା କରୁଛି କ'ଣ ସମସ୍ତେ 30ରୁ 30 ମାର୍କ ରଖିବେ ହେଲା ନା। କ'ଣ 30ରୁ 30 ମାର୍କ ରଖିବେ ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।